और एक हम लोग का कैरेक्टर अभी हम लोग से बात करेंगे। ये पूरा पुलिस गेटअप में पूरा बहुत ही आज
ଆମ୍ଭେମାନେ ସବୁ ହେଲୁ ଭାଇଜାଗ ଷ୍ଟିଲର କଳାକାର, ଡ୍ରାମାର କଳାକାର। ହେ ଅନାନୀ!
अरे बाप!
ବାହାରେ ବର୍ଷା, ସେଠି ବି ବର୍ଷା, ଏଠି ବି ବର୍ଷା। ସେଇ ବର୍ଷା ପାଇଁ, ସେଇ ବର୍ଷା ପାଇଁ ସେଠି ଅନୁଭବ ପାଗଳ, ଏଠି ଟୁଙ୍ଗୁରୁ ପାଗଳ, ଏଠି ଜଗା ବି ପାଗଳ।
और आजकल एक वीडियो बहुत ही वायरल हो रहा है, एक नाम टुंगरू बड़ा।
मैं हूँ टुंगरू। आजकल जो मीडिया में वायरल हो रहा है, थोड़ा सा ही कॉन्सेप्ट है उनका।
उनको बस हम लोग एज ए फन एंटरटेन करेंगे।
ठीक है, आप लोग को मेरा परफॉर्मेंस देखने से पसंद आएगा, फिर आप देखिए और एंजॉय कीजिए।
जय जगन्नाथ।
जय जगन्नाथ।
आज हम लोग एक ब्लॉग करने के लिए जा रहे हैं, वो एक धमाकेदार होने के लिए जा रहे हैं और ये एक कॉमेडी सोशल मैसेज वाला ब्लॉग है। इसमें एक ट्रैफिक पुलिस, एक पुलिस और एक कांस्टेबल, एक चंपी नानी बोल के एक डुअल कैरेक्टर और एक निहाती गांव गांव वाला आदमी और अच्छा वाला प्ले हम लोग करने जा रहे हैं। सोशल मैसेज भी है, आप लोग को बहुत अच्छा लगेगा।
बहुत इंटरेस्टिंग रहेगा ये, क्योंकि ये लोग सब एक्टर नहीं है, एक एम्प्लॉइज हैं हम लोग स्टील प्लांट के और ये बहुत ही ज़बरदस्त एक्टिंग करने वाले हैं।
जय।
ये ब्लॉग में पूरा देखिएगा।
ଆବେ ଗଜପତି ନା କବେ, ଯାହା ତ କଲୁ ତାହା ତ ନାକ ନିଶା ମାଟିରେ ମିଶେ। ଆରେ ବହୁତ ହଉଛି ବେ। ଆରେ ରନବେ ନା ଭାବିଲ, ର ର ର ର। ଆବେ ଆଚ୍ଛା।
ତା ମା ମୋର ସକାଳେ ହେଲେ ଏ ହାଇକୋର୍ଟ ଯିବି। ଏ କାହାକୁ ପଚାରି ବାଟଟା? ଟ୍ରାଫିକ ଆଜ୍ଞା।
କିଏ ବେ?
ଏ ଟ୍ରାଫିକ ଆଜ୍ଞା, ମୁଁ ବା।
ଆପଣ ଟିକେ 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 ରହିଲେ, ଆ କଥା ଟିକେ ବୁଝେ। ଆବେ ରହ ରହ ବେ। ଆରେ ବୁଝୁନି ତତେ, ବୁଝୁନି। ରହ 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 ରହ।
ଆଜ୍ଞା।
ଯିବୁ?
ଯିବି ଆଜ୍ଞା।
ସିଧା ଯିବୁ, ତୋ ପଟେ ଯିଏ ପିଠି କରି ଠିଆ ହେଇଥିବ, ପିଠି କରି ଯିଏ ଠିଆ ହେଇଥିବ, ଗଣି ଗଣି ଗୋଟେ ପାଞ୍ଚ ବିଧା ମାରିଦେବୁ, ଠିକ ଅଛି?
ମାରିଦେବି।
ହଁ, ତତେ ସିଏ ହାଇକୋର୍ଟ ରାସ୍ତାଟା କହିଦବ।
ହଁ କି?
ହଁ। ଆବେ ବାପା, ଏଇଟା କଟକ ସହର ବେ। ଏଠି ସିଧା ଆଙ୍ଗୁଳିରେ ଘିଅ ବାହାରେନି, ଆଙ୍ଗୁଳି ବଙ୍କା କରିବାକୁ ପଡେ, ବୁଝିଲୁ ନା?
ହଁ ଆଜ୍ଞା।
ଯା ବେ, ମତେ ମୋ କାମ କରିବାକୁ ଦେ, ଯା।
ଏ ଲୋକ ଗୁଡ଼ା ହେ ବୋଲେ କାଁ ବାଡ଼ିବେ? କିଏ ପିଠି କରି ଛିଡ଼ା ହେଇଥିବ?
ଶଳା, ତୁ ମତେ ମାଇଲୁ ବେ? ତା ବହୁତ ଦେଖୁ ତ ବହୁତ ଗାଲୁଆ ବେ, ଭାରି ସାହସ ବେ।
ବୋଲେ ଆପଣ କହିଲେ ସାର୍, କିଏ ଗୋଟେ ପିଠି କରି ଛିଡ଼ା ହେଇଥିବ, ତାକୁ ମାରିଦଉ, ସେ ବାଟୁଟା କହିଦବ ବୋଲି। ମୋର ଦୋଷ କୋଉଠି ରହିଲା ଆଜ୍ଞା? ମୁଁ କେଉଁ କରି ଆଜ୍ଞା?
ଶଳା, ଅନ୍ ଡ୍ୟୁଟି ଟ୍ରାଫିକ ପୋଲିସ ଉପରେ ହାତ ଉଠେଇବା କେତେ ଅପରାଧ ଜାଣିଛୁ ନା ବେ?
ନାଇଁ ଆଜ୍ଞା।
ତୁ ଶଳାକୁ ପୋଲିସ ଥାନାକୁ ନେଇକି, ତାକୁ ତତେ ମିଶେଇକି ନେଇକି ଥାନାରେ ଫାଣ୍ଡି ଦେବି, ନହେଲେ ମୋ ନାଁ ରତନ ସିଂ ନେବେ। ଗୋଟେ ମାରି ପଡଉଛି ଆରେ।
ହେ ଅନାନୀ, ମୁଁ ଇନ୍ସପେକ୍ଟର ହୁର୍ସେ। ଏଇ ପୁରା ସହରରେ ମୋ ଭଳି ସଚୋଟ ଅଫିସର କେହି ନାହିଁ। ଆବେ ମୋ ନାଁ ଶୁଣିଲେ ଏ ସହରର ସବୁ ଗଳି କନ୍ଦିରେ ଥିବା ଚୋର ଖଣ୍ଡକର ପେଟରେ ସୁସୁ ହେଇଯାଏ। ଆଉ ତା ଛଡ଼ା ଘରେ ମୋ ସ୍ତ୍ରୀର ଡାକ ଶୁଣିଲେ ମୋର ବି ସୁସୁ ହେଇଯାଏ। ଆଚ୍ଛା, ଦେଖିବା କଣ ଗୋଟେ ନୂଆ କେସ୍ ଆସିଛି କି। ଟୁଙ୍ଗୁରୁ, ଆବେ ଟୁଙ୍ଗୁରୁ!
ବର୍ଷା, କୁଆଡ଼େ ଗଲୁ ଲୋ ବର୍ଷା? ଭୁଲିଗଲୁ, ଭୁଲିଗଲୁ ସେଇ ଅଟୋ ବୋଲି, ଆଉ ଭୁଲିଗଲୁ ସେଇ ଗୋଲାପ ଫୁଲ। ବର୍ଷା, ହେ ବର୍ଷା, ମତେ କଣ ଏମିତି ଭୁଲିଗଲୁ? ତୋ ଫେରିବା ବାଟକୁ ଅନେଇ ଅନେଇ ଶୁଖିଗଲା ଏ ଗୋଲାପ ଫୁଲ। ବର୍ଷା।
ବୁଝିଲେ ସାର୍, ଆପଣ କଣ ବୁଝିବେ ମୋର ଦୁଃଖ ଆଉ ବେଦନା। ଠୁଙ୍ଗୁରୁ ଥିଲା ମୋ, ଠୁଙ୍ଗୁରୁ ବର୍ଷା ଥିଲା ଜୀବନ। ସାର୍, ସାର୍, ଏ ଡୁଙ୍ଗୁରୁ ବର୍ଷାର ଆଉ ବର୍ଷା ମୋର, ବୁଝିଲେ ସାର୍? ସାର୍, ଆପଣ ସେ ଡୁଙ୍ଗୁରୁ ବର୍ଷା କଥା ଟିକେ ବୁଝେଇ ଦିଅନ୍ତୁ ନା।
ଆବେ ଟୁଙ୍ଗୁରୁ!
ସାର୍।
ତୁ ଶଳା ପୋଲିସକୁ ବି ପ୍ରେମ ଶିଖେଇବୁ ନାଇଁ? ଟୁଙ୍ଗୁରୁ!
ସାର୍।
ତୋର ସେ ଟୁଙ୍ଗୁରୁ ବର୍ଷା ଅପେକ୍ଷାରେ ଘରେ ରଖ। ଜଲ୍ଦି ଯା, ଜଲ୍ଦି ଯା, ଦେଖ କଣ ନୂଆ କେସ୍ ଆସିଛି।
ସାର୍, ସେପଟେ ସେ ଠିକ ପୋଲିସ ବାବୁ କାହାକୁ ଗୋଟେ ଧରି ଆଣି ବାହାରେ ବସିଛନ୍ତି। ଆଜି ବେପାର ହେଇଯିବ ସାର୍।
ବେପାର ହବ?
ହେଇଯିବ ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଜଲ୍ଦି ଯାଇ ଭିତରକୁ ପଠାଅ।
Yes sir.
ଜଲ୍ଦି ଯା। ଏଠି ଏ ବର୍ଷା ପାଇଁ ଟୁଙ୍ଗୁରୁ ପାଗଳ, ଆଉ ବର୍ଷା ହବ ବୋଲି ସାରା ଓଡ଼ିଶାର ଚାଷୀ ବି ପାଗଳ, ଆଉ ଆଜି ଏ ଯାତ୍ରାରେ ବର୍ଷା ପାଇଁ ଲୋକ ଆମେ ବି ପାଗଳ।
ହାତ ଉଠଉଛି ଶଳାଟା ହେଇଛି ଆଜ୍ଞା।
ୟାର, ଆରେ ୟାର କଣ ହେଲା? ଆକୁ କାଇଁ ଆଣିଲ?
କଣ କହିବି ସାର୍, ଏଇ ଗାଉଁଲି ଯୁବକଟା ମତେ, ମାନେ ଜଣେ କର୍ତ୍ତବ୍ୟନିଷ୍ଠ ଟ୍ରାଫିକ ପୋଲିସ ଅଫିସର ଉପରକୁ ଦିନ ଦ୍ୱିପହରରେ ହାତ ଉଠେଇଛି ଆଜ୍ଞା। ଆକୁ କଠୋରରୁ କଠୋର ଦଣ୍ଡ ଆବଶ୍ୟକ ଆଜ୍ଞା। ଆଜ୍ଞା।
ଅବେ, ତୁ ତାହେଲେ ଗାଁରୁ ଆଇଛୁ ନାଇଁ?
ଆପଣ ତ ଜାଣିଛନ୍ତି।
ଅବେ, ସିଏ ଯାହା କହୁଛନ୍ତି କଣ ସତ? ଅବେ, ତୁ କଣ ମାରିଛୁ?
ବେଲେ ସତ ଆଜ୍ଞା, ମାରିଛି ଆଜ୍ଞା।
ଦେଖୁଛନ୍ତି, ଦେଖୁଛନ୍ତି ସାର୍, ସାର୍ ମାରିକିରି ତା ମୁହଁ ଦେହର ଆଜ୍ଞା ଏ ମତି ପିଟିକି ଆଜ୍ଞା କଷି ନେଇଗଲା। ମୋ ମା ମାଉସୀ ସବୁ ମାନେ ବଗେଇଲା ଆଜ୍ଞା। ଆକୁ ଜମା ଜମା ଛାଡ଼ିବେନି ଆଜ୍ଞା।
ବେଲେ ମୁଁ କିଅଣ କରି ସାର୍? ବୋଲେ ବାଡ଼େଇବା ପାଇଁ ତାଙ୍କା କହିଲେ ସାର୍, ମୁଁ ବାଡ଼େଇ ଦେଲି ବାଟଟେ ପଚାରିବା ପାଇଁ।
ହଁ? ଅବେ, ସେ କହିଲେ ଆଉ ତୁ ମାରିଦେଲୁ? ଜାଣିଛୁ ୟାର ପରିଣାମଟା କଣ ହବ?
କଣ ହବ ଆଜ୍ଞା?
ଏଥିପାଇଁ ତତେ ଜୋରିମାନା ଦେବାକୁ ହବ, ଜୋରିମାନା।
ନବ।
ହେଁ, ଜୋରିମାନା? ମରିଛି ଆଜ୍ଞା, ଗରିବ ଲୋକଟା ଆଜ୍ଞା, ମରିଛି ଆଜ୍ଞା, ଜୋରିମାନା କୋଉଠୁ ଆଣିଦେବି?
ଆବେ ଗରିବ, ସବୁ ଗରିବ ଏଇଠି ମରିବ। ଆବେ ଏଇ, କହିଲୁ ଅଫିସର କେତେଟା ମାରି?
ସାର୍, ସେ କଣ କହିବ ଆଜ୍ଞା, ମୁଁ କହୁଛି ଆଜ୍ଞା, ଗଣି ଗଣି ପାଞ୍ଚ ବିତା ଏଇଠିକି ମାରିଦେଇ ପଳେଇଲା। ଏ ଚତୁର୍ଦିଗ ଅନ୍ଧାର ଦେଖାଗଲା ଆଜ୍ଞା, ଅନ୍ଧାର ଦେଖାଗଲା।
ଆବେ, ପାଞ୍ଚ ବିଧା ମାରିଛୁ, ବାହାର କର, 250 ଟଙ୍କା ବାହାର କର।
ହେଁ, 250 ଟଙ୍କା ଆଜ୍ଞା?
ଦବୁନୁ?
କୋଉଠୁ ଆଣି ଆଜ୍ଞା?
ରବ।
ଓ, ଦଉଛି ଆଜ୍ଞା।
ଜଲ୍ଦି ବାହାର କର।
କି ଦରିଦ୍ର ଲୋକ ଜାଗା, ଖାଲି ପଇସା ମାଗୁଛନ୍ତି। ଦଉଛି।
ଆବେ, ତୁ କଣ ପୋଲିସ କି ପଳେଇକି ଆସିକି ପଇସା ବାହାର କର।
ଦଉ ସାର୍। ବୋଲେ ସାର୍, 300 ଟଙ୍କା ଦେଲି ସାର୍, ଆଉ 50 ଟଙ୍କା ଦଉନି?
ହଁ? ଆବେ, ତୋର ତ ଭାରି ସାହସ, ପୋଲିସ କି ମାଗିବୁ 50 ଟଙ୍କା? ଚୁପଚାପ ଘରକୁ ପଳା, ନହେଲେ ବାଡ଼େଇ ବାଡ଼େଇ ସିଧା କରିଦେବି। ଅଫିସର।
ଆଜ୍ଞା, ଏଥର ଟିକେ ସବୁ ବାନ୍ଧି।
ଦରିଦ୍ର ପୋଲିସଟା 250 ଟଙ୍କା ମାଗିଲା, 300 ଟଙ୍କା ଦେଲି।
ଆଉ ଟିକେ ବୁଝିଲେ।
ଗୋଟେ 50 ଟଙ୍କା ଫେରେନି ବୋଲେ ଗୋଟେ ବି ଦାଉ 50 ଟଙ୍କା, ପାଞ୍ଚଟା ବି ଦାଉ 250 ଟଙ୍କା ହେଲା, ଆଉ ବଳିଲା ନା।
ସବୁ।
ଆବେ, କିଏ ମାରିଲା?
ଆଜ୍ଞା, କଣ?
ଆବେ ଶଳା ଗାଉଁଲି, ତୁ ମତେ ମାରିଲୁ?
ଆଜ୍ଞା।
ଶଳାକୁ ଛାଡ଼ିବେନି, ଆଜି ଛାଡ଼ିବେନି। ଆଜି ଛାଡ଼ିବେନି।
ଆଜ୍ଞା, ଦେଖୁଛନ୍ତି?
ତୁ ସେ ମୋ ଭଳିଆ ଅଫିସର ଉପରକୁ ହାତ ଉଠେଇଛୁ, ଆଜି ତ୍ରାହି ନାହିଁ ତୋର।
ଦେଖୁଛନ୍ତି, ଦେଖୁଛନ୍ତି ଆଜ୍ଞା, ଦିନ ଦ୍ୱିପହରରେ ଆପଣଙ୍କ ଉପରକୁ ବି ହାତ ଉଠେଇଦେଲା, ପୁଣି ଆପଣଙ୍କ ଥାନାରେ। ଦେଖୁଛନ୍ତି, ତା ଗାଧ ଦେଖୁଛନ୍ତି?
ବୋଲେ ସାର୍, ମୋ କୋଉଠି ରହିଲା ଆଜ୍ଞା? ବୋଲେ ମୁଁ 300 ଟଙ୍କା ଦେଲି ଆଉ 250 ଟଙ୍କା କହିଲେ, ଗୋଟେ 50 ଟଙ୍କା ଦେବେନି କି ବୋଲେ ମୁଁ ଗଣିଲି ଭାଇ, ଆଉ 5ଟା ଭିତରେ 250 ଟଙ୍କା ହେଲା, ଗୋଟେ ବଳିଗଲା, ମାରିଦେଲି। ହିସାବ ବରାବର କିଏ କରି।
ଆବେ, ତୁ କଣ ମତେ ଏକ ଦୁଇ ବି ଶିଖେଇବୁ ନା କଣ? ଆଜି ଶଳାକୁ ଛାଡ଼ିବୁନି। ଆବେ ଟୁଙ୍ଗୁରୁ, ଟୁଙ୍ଗୁରୁ କୁଆଡ଼େ ଗଲୁ ବେ? Yes sir. Tunguru, ୟାକୁ ନେଇ ଭିତରେ ପୁରି ଠୁକି ଦିଅ। ଦେଖିବି ତାର ଚର୍ବି କେତେ। ଠୁକି ଦିଅ।
ଆଜ୍ଞା।
ତାର କେସଟାକୁ ସେ ହାଇକୋର୍ଟକୁ ଫରୱାର୍ଡ କରୁ। ସେଠି ଏବେ ତାର କେସ୍ ଚାଲିବ, ତାପରେ ତା କଥା ବୁଝିବା।
Yes sir.
ତାକୁ ଜମା ଛାଡ଼ିବନି, ମୋ ପଛେ ପଛେ ଧରିକି ଆସ।
ବୁଝିଲୁ ବାପ, ତ କେସଟା ହାଇକୋର୍ଟକୁ ଫରୱାର୍ଡ ହେଇଯାଇଛି।
ହଉ ଭାଇନା, କେଉଁ କହୁଥିଲି କି ଯିବା ଯେ ହାଇକୋର୍ଟ ବୋଲେ ମୁଁ 2 ଦିନ ହେଲା କିଛି ଖାଇ ନାହିଁ, ଭିତରେ ପୁରେଇ ରଖିଥିଲ, ବେଶୀ ଭୋକ ଲାଗୁଛେ।
ଚୁପେ।
ଏଇଠି ଆଜ୍ଞା, ମତେ ଯଦି ଖାଇବାକୁ ଦେଲନି, ଭୋକରେ ମରିଲି ବୋଲେ ତମ ଚାକିରିଟା ସେମାନେ ପଳେଇବ। ଏ ହଁ, କହିଦଉଛି, ବେଶୀ ଭୋକ ଲାଗୁଛି, ଏ କିଅଁ କରି?
ଆବେ, ତୁ ସତ କହୁଛୁ?
ଆଉ।
ସତ କହୁଛୁ?
ବେଶୀ ଭୋକ ଲାଗୁଛି, 2 ଦିନ ହେଲା କିଛି ଖାଇବାକୁ ଦେଇନ ଏ।
ଆରେ ସତେ ତ, ଶଳାଟା ଭୋକରେ ଯଦି ମରିଯିବ, ମୋ ଚାକିରି ଗୁଲ ହେଇଯିବ। ଏଇ ଶୁଣ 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 ଶୁଣ, ଏଇଠି ଦେଖୁଛୁ? ଏ ଦେଖିଲୁ ନା?
କୋଉଠି ବା?
ହେ ହେ କୋଉଠକୁ ଦେଖ।
ହଁ, ଦେଖିଲା।
ବୁଝିଲେ ନା?
ହଁ।
ସେଇଠି ଚମ୍ପି ନାନୀର ଜଳଖିଆ ଦୋକାନ।
ସିଡ଼ି ଅଛି?
ହଁ।
ହଁ।
ସିଧା ଯିବୁ, ଜଳଖିଆ ଖାଇବୁ, ସିଧା ଆସିବୁ।
ଆସ ଆସ, କିଏ ଖାଇବ ଇଡଲି, ବଡ଼ା, ସମୋସା, ଉପମା, ସବୁ ଗରମ ଗରମ। ଆସ, କିଏ ଖାଇବ ଆସ। କିଏ ଜଣେ ଆସିଲେଣି।
ବୋଲେ ନାନୀ, କେଁ କେଁ ରଖିଥିଲ?
ଏଇ ଚମ୍ପି ନାନୀର ଦୋକାନ ମାନେ ସବୁ କିଛି ଅଛି।
ସବୁ ଅଛି?
ହଁ।
କାଇଁ ଦେଖିଆ କେଉଁ କେଉଁ ରଖିଛ। ବୋଲେ ନାନୀ, ବୋଲେ ରେଟ୍ଟା କେମିତି ବା ଟିକେ କହୁନୁ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ପୁରୀ ଗୋଟାକୁ 5 ଟଙ୍କା, ସମୋସା ଗୋଟାକୁ 3 ଟଙ୍କା, ଆଉ ଉପମା 6 ଟଙ୍କାରେ ଦଉଛି। ଦେଖ ଦେଖ ଦେଖ, ଏଇଟା ଚମ୍ପି ନାନୀର ଫେମସ ଇଡଲି, ଗରମ ଗରମ ଆଉ ନରମ ନରମ। ଏଥର ଖାଇକି ଦେଖୁନ।
କୋଉଟା ମା ଇଡଲି? କାଇଁ ଦୁନ ତ। ଦୁଇଲା ଇଡଲି ଦୁଇଲା। ବେଲେ ନାନୀ, ଆଉ କେଉଁ କରି କହୁଥିଲି ବେଲେ ସେଟା ଗୋଟେ କେଉଁ କହିଲନି, କେଉଁ ଗରମ ଗରମ ନରମ ନରମ, ସେଟା ଦିଟା ଦିଅ ଖାଇବା, ବେଶୀ ଭୋକ ଲାଗୁଛି।
ଖାଇବ? ଭୋକ ଲାଗୁଛି? ଆଉ କେହି ଖାଇବାର ଅଛି? ଆସନ୍ତୁ।
ନାନୀ, ଦେ ଗୋ, କେତେ ଲେଟ୍ କରୁଥିଲ? ଚାମଚ ଦରକାର ନାହିଁ ଲୋ, ସିନ୍ଧା ଖାଇଦେବି। ଦଉନୁ ଇଟିଲି ଦ, ଏମିତି କେଣ?
ଗାଁରୁ ଆସୁଛୁ?
ହଁ।
ତୋତେ ସଜେଇକି ଦେବି।
ନାଇଁ ନାନୀ।
ପ୍ୟାର ସେ ଦେବି, ଆଉ ସେ ପ୍ୟାରରେ ଭରା ତୁ ଖାଇକି ଦେଖ, ଚାଖିକି ଦେଖ, ଖାଇଛ।
ପ୍ୟାର ଫେୟାର କିଛି ବାହାରୁନି ଲୋ ନାନୀ, କେଉଁ କରି? ପାଣି ଟିକେ ଦିଅ ରେ।
ନାନୀ, ଇଟିଲିଟା କେତେ କହଳ କହଳ ହେଇଥିଲା ନାନୀ, ଆଉ ଗୋଟେ ଇଟିଲି ଦେଲ।
ଏଇଟା ମୋ ଇଡଲି ମାନେ ସବୁବେଳେ ଗରମ ଗରମ, ନରମ ନରମ।
ହଁ ଗୋ।
ଖା ଲୋ, ଖା। କେତେ ଖାଇବୁ ଖାଇଯା।
ଖାଉ ଲୋ, ଖାଉ। ବୋଲେ ନାନୀ, ଇଡଲି ଗୁଡ଼ା କିଅଁ ହେଇଥିଲ ବୋଲେ ବଢିଆ ଲାଗିଲା ନାନୀ। ସତ୍ୟ କଣ କଣ ଇଡଲି ଆଗ। ବୋଲେ ନାନୀ, କିଅଁ କହୁଥିଲି, ବେଶୀ ଭୋକ ଲାଗୁଥିଲା, ମନଟା ପୁରା ଶାନ୍ତି ହେଇଗଲା ଲୋ। ବୋଲେ ନାନୀ, ଆସୁଛି।
ଏ ଏ ଏ ଏ, ଟିକେ ରହିଯା, ଟିକେ ରହିଯା। ତମେ ଇଡଲି ଗୁଡାକ ଖାଇଲ ଯୋଉ, ତା ପଇସାଟା କିଏ ଦବ କି?
ପଇସା କିଅଣ ଦେବି ନାନୀ? ବୋଲେ ତୁ କହିଲୁ ପରା, ଏଇଟା କିଅଣ 3 ଟଙ୍କା, ଏଇଟା 4 ଟଙ୍କା, ଏଇଟା 5 ଟଙ୍କା। ଏଇଟା କିଅଣ କହିଲୁ, କଟକ ଫେମସ, ଗରମ ଗରମ ନରମ ନରମ ଖାଇଦେ। ମୁଁ କହିଲି ମା ଦଉଛି ପରା, ଗିଳିଦେଲି। ପଇସା କୋଉଠି ଆଣିଲ?
ଖାଇଲ ବାଡି ବୁଢା ଚୁଗୁଳି ଖିଆ, ଏଇଟା କଣ ତ ବୋପା ଦୋକାନ ଖୋଲିଛି? ଏ ଖାଇଲା ବେଳକୁ ତ ଘଟିକା ନଥିଲା ଭଳିଆ ଖାଇଦେଲୁ। ଆଉ ସିଧା ସିଧା କହୁଛି, ମତେ 50 ଟଙ୍କା ଗଣି ଗଣି ଦେ, ନହେଲେ ତତେ ବାଡି ବୁଢାକୁ ଜେଲ ପୁରେଇ ଦେବି।
ସତ କହୁଥିଲୁ ନାନୀ, ମୁଁ ଟଙ୍କାଟା ନାଇଁ ଲୋ, ସେ ଦରିଦ୍ର ପୋଲିସ ବାଲା ସବୁ ନେଇଗଲା ଲୋ, କୋଉଠି ଆଣି ଦେବି ଲୋ? ଇଡଲି ମାତ୍ର ବଢିଆ ହେଇଥିଲା ନାନୀ।
ତାକୁ ଜେଲ ଭର୍ତ୍ତି କରିବି ତତେ ଆଜି, ଜେଲ ଭର୍ତ୍ତି।
ରାଗିଲି ନାନୀ।
ଚାଲ ତୁ ସେ ଜେଲକୁ ଚାଲ, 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 ଚାଲ। ମୋର ସବୁ ଖାଇ ଯାଇଛି, ମାନେ ମୋ ଇଡଲି ଗୁଡାକ ସବୁ ଖାଇ ଦେଇଛି ସାର୍।
ଓହୋ, ତୁ ଏଇ କଥା କହୁନୁ, ମୁଁ ଭାବିଲି ତୋର ଆଉ କଣ କଣ ଖାଇଗଲା ସବୁ।
ନାଇଁ ହେ, ଖାଲି ଇଡଲି ଖାଇଲେ, ଆଉ କେଉଁ ଖାଇ? ବେଲେ ଆଜ୍ଞା, ଆପଣ ଏମିତି ପଠେଇଲେ ଯାଇକିରି ସେଠି କିଣ ଚମ୍ପି ନାନୀର କିଅଣ ଦଉଛି ଖାଇଦବୁ ବୋଲି। ମୁଁ ଯାଇ ପଚାରିଲି ଆଜ୍ଞା, ମୁଁ ମିଛ କହିନି, ପଚାରିଲି। ମତେ କହିଲା କିଣ ଏଇଟା 3 ଟଙ୍କା, ଏଇଟା କିଣ 4 ଟଙ୍କା, 5 ଟଙ୍କା ଏମିତି କହିଲା। ଇଡଲିଟା ଆଜ୍ଞା କିଛି କହିଲାନି, ଖାଲି ଗରମ ଗରମ ନରମ ନରମ କହିଲା। ମୁଁ ଆଜ୍ଞା ମାଳିଆ ବୋଲି ଗିଳିଦେଲି ଆଜ୍ଞା।
ତୁ ଖାଇଛୁ ନା?
ଖାଇଛି ଆଜ୍ଞା, ନାନୀର ଇଡଲି ଖାଇଛି ମୁଁ, ମିଛ କହୁଛି, ନାନୀ ଇଡଲି ଖାଇଛି।
ଆବେ ହେ, ତୁ ଶଳା ଯୁଆଡ଼େ ଗଲୁ କିଛି ନା କିଛି ଗୋଟେ କାଣ୍ଡ କରିକି ଆସିଲୁ, ବୁଝିଲୁ? ଶଳାକୁ ତତେ ଆଜି ଯଦି ମୁଁ କଳା ପାଣି ନ ଦେଖେଇଛି, ମୋ ନା ଟୁଙ୍ଗୁରୁ ହାବିଲଦାର ନୁହେଁ। ରହିଯା, ରହିଯା ଚମ୍ପି ନାନୀ, ରହ। ଚାଲ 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 ଶଳା, ଚାଲ ଚାଲ ଶଳା।
ସବୁ ଖାଇଯାଇଛି।
ହେ ହେ ଚମ୍ପି ନାନୀ, ତୁ ବି ଆ, ତୁ ବି ଆ, ବିଚାର ହବ ସବୁ ଆ।
ଆଚ୍ଛା।
ଆଜ୍ଞା ସାର୍।
ଏନିବଡି?
ଆଜ୍ଞା ସାର୍।
ଆଜିର ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଆଜ୍ଞା ସାର୍। କେସ୍ ନମ୍ବର 420/2022, ଅଭିଯୁକ୍ତ ପାଳୁଆ, ଇନ୍ସପେକ୍ଟର ରୁର ସିଂ, ଟ୍ରାଫିକ ପୁଲିସ ରତନ ସିଂ ଏବଂ ଚମ୍ପି ନାନୀ ହାଜିର ହୋ, ହାଜିର ହୋ, ହାଜିର ହୋ।
ସାର୍, କେତେଥର କହିଛି ମୋ କାନ ପାଖରେ ଆସିକି ହୋ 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 ହବୁନି।
ଆଜି ତ ଶୁଭିବନି ଆପଣଙ୍କୁ।
ସବୁବେଳେ କହୁଛି।
ଆଜ୍ଞା ସାର୍।
ସବୁବେଳେ ଡାକେ।
ସାର୍, ବାଦାମବାଡ଼ି ଛକରେ ଡ୍ୟୁଟି କରିଥିବା ସମୟରେ ଏଇ ଯୁବକଟି ଆଜ୍ଞା ବିଚ୍ ବଜାର ଉପରେ ପୁରା ପବ୍ଲିକରେ ମୋ ପିଠିକି କଷି ନେଇଗଲା ଆଜ୍ଞା। ଆଖପାଖର ସବୁ ଲୋକ ରୁଣ୍ଡ ହେଇଗଲେ, ଆଖପାଖର ସବୁ ଲୋକ ରୁଣ୍ଡ ହେଇଗଲେ ଆଜ୍ଞା। ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା ଆଜ୍ଞା। ୟାକୁ କଠୋରରୁ କଠୋର ଦଣ୍ଡ ଆବଶ୍ୟକ। ପ୍ଲିଜ ଆଜ୍ଞା।
ଆଉ କାହାର କିଛି ଅଭିଯୋଗ ଅଛି?
ଟିକେ ଟିକେ, ଏଇ ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡା କିଛି କହିବେନି।
ସବୁ ସତ, ନିରଳା ସତ କଥା ହିଁ କହିବେ।
ଆଜ୍ଞା।
ସାର୍, ସେ ଟ୍ରାଫିକ ଅଫିସର ଜଣଙ୍କ ତାଙ୍କ ଅଭିଯୋଗ ନେଇ ମୋ ପୋଲିସ ଷ୍ଟେସନକୁ ଆସିଥିଲେ।
ଆସିଥିଲା।
ସାଙ୍ଗରେ ସେଇ ଗାଉଁଲି ପାଳୁଆ ଥିଲା ସାର୍। ତାଙ୍କର ଅଭିଯୋଗ ଯେ ସେ ଅନ୍ ଡ୍ୟୁଟିରେ ଥିଲାବେଳେ ସେ ଗାଉଁଲି ତାଙ୍କ ଉପରକୁ ହାତ ଉଠେଇଲା ସାର୍। ସେଥିପାଇଁ 250 ଟଙ୍କା ଫାଇନ୍ କଲି। ହେଲେ ସେ ଗାଉଁଲି ଯେ ମୋ ଉପରକୁ ଗୋଟେ ବିଧା କଷିଦେବ ସାର୍, ମୁଁ ଜାଣିନଥିଲି ସାର୍। ମୋତେ ଚତୁର୍ଦିଗ ଅନ୍ଧାର ଦିଶିଲା। ତା ଛଡ଼ା ସାର୍, କିଛି ନ ବୁଝି ନ ସୁଝି ଏଇଭଳି ଯଦି ଏ ସାଧାରଣ ଲୋକ ଆମ ଉପରେ ହାତ ଉଠେଇ ଦେବେ, ଆମେ ସାର୍ ଆଉ କେମିତି ଏ ଦେଶ ସେବା କରିପାରିବୁ? ଆପଣ ଏହାର ଉଚିତ ନିଷ୍ପତ୍ତି ନିଅନ୍ତୁ ସାର୍।
ନିଶ୍ଚୟ, ନିଶ୍ଚୟ।
ନିଅନ୍ତୁ, ଠିକ ଠିକ।
ଆଉ କାହାର କିଛି ଅଭିଯୋଗ ଅଛି?
ବଡ଼ ଠିକ କହିଲା।
ହଁ ଆଜ୍ଞା।
ଟିକେ ଟିକେ। ଏଇ ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡା କିଛି କହିବେନି।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ।
ହଜୁର ନମସ୍କାର, ମୁଁ ଚମ୍ପି ନାନୀ, ମୋ ଘର ସାଲେପୁର। ଏଇ କଟକର ବାଦାମବାଡ଼ି ଛକରେ ମୋର ଗୋଟେ ବଡ଼ ଇଡଲି।
ଛିଡ଼ା ହୁଅ। ବସିକି ପଳେଇ।
ସରି ସାର୍, ମୁଁ ଦୋକାନରେ ଥିବା ସମୟରେ ଏଇ ଲୋକଟି ଆସି ଗଣି ଗଣି 10ଟା ଇଡଲି ଖାଇଦେଲା ସାର୍। ମୁଁ ପିଲା ଛୁଆ ସଂସାରର ଲୋକଟେ ସାର୍, ମୁଁ କ'ଣ କରିବି? ଆପଣ ସଠିକ ବିଚାର କରନ୍ତୁ ସାର୍।
ଠିକ ଅଛି, ଠିକ ଅଛି। ଆଚ୍ଛା ବାବୁ, ତମ ନାଁଟା କଣ?
ହଜୁର ଜୁହାର, ମୋ ନାଁ ପାଳୁଆ।
ଆଚ୍ଛା, ଏମାନେ ସବୁ ତମ ନାଁରେ ଯୋଉ ଅଭିଯୋଗ କଲେ, ଏଟା କଣ ସତ?
ହୁଜୁର ରୁହ, ରହିଯା ରହିଯା। ଏଇ ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡା କିଛି କହିବେ।
ବେଲେ ଗୀତା ଛୁଇଁ କହୁଛି ବା, ସବୁ ସତ କହିବି, କିଛି ମିଛ କହିନି।
ହେଲା।
ବେଲେ ହଜୁର କହିନା?
କୁହ କୁହ।
ବେଲେ ଆଙ୍କେ ସବୁ ସତ କହୁଛନ୍ତି, ହେଲେ କଥା ସିଧା କେ କହୁନାହାନ୍ତି, ଇନ୍ତି ବୁଲେଇଆ କହୁଛନ୍ତି। ବେଲେ ଆପଣ କହିବେ ବୋଲେ ମୁଁ ବେଲି।
କୁହ କୁହ।
ବେଲି ନା?
ନିର୍ଭୟରେ କୁହ।
ବେଲେ ସାର୍, ମୁଁ ଗାଁରୁ ଆଇଛି ଆଜ୍ଞା। ବୋଲେ ଟିକେ ହାଇକୋର୍ଟ ଦେଖିବି ବୋଲି ଯାଇଥିଲି, ହେଲେ ବାଟୁଟା ଜାଣିନି ଆଜ୍ଞା। ପଚାରିବି ବୋଲି ଗଲା ବେଳକୁ ଟ୍ରାଫିକ ଆଜ୍ଞା ଦେଖାହେଲେ ଆଜ୍ଞା। ଟ୍ରାଫିକ ଆଜ୍ଞା କେଉଁ କହିଲେ, ଯିଏ ପିଠି କରି ଛିଡ଼ା ହେଇଥିବ ତାକୁ 5 ବିଧା ମାରିଦେବୁ, ସିଏ ତତେ ବାଟୁଟା କହିଦବ। ବେଲେ ମୁଁ ମାରିଦେଲି ସାର୍, କେଉଁ କରିବି, ମୋର ଦୋଷ କୋଉଠି ରହିଲା ଆଜ୍ଞା?
ଆଚ୍ଛା, ଇଏ ଟ୍ରାଫିକ ବାବୁ ତ ମାରିଥିଲ?
ହଁ ଆଜ୍ଞା, ଆଙ୍କେ କହିଲେ ଆଜ୍ଞା, ମୁଁ ମାରିଲି।
ଏଟା କଣ ସତ?
ସାର୍, ଏଟା ଟିକେ ଥଟ୍ଟାରେ କହିଦେଲି।
ଥଟ୍ଟାରେ କହିଥିଲି?
ଆଜ୍ଞା।
ମୁଁ ବୁଝୁଛି ବୁଝୁଛି। ତାପରେ?
ଏ ବଡ଼ ବାବୁ କଥା କହିନା ବାଡ଼େ ଆଜ୍ଞା, ଏମିତି କେଉଁ ହଉଛ?
ବଡ଼ ବାବୁ। ଆଚ୍ଛା, କୁହ।
ବେଲେ ଆଙ୍କେ ମୋ ଧରିକି ଆଇଲେ, ମୁଁ କିଛି ଦୋଷ କରୁନି ଆଜ୍ଞା, ମତେ ବାଡ଼େଇ ବାଡ଼େଇକିରି ନେଇଗଲେ ତାଙ୍କ ପାଖକୁ। ତାଙ୍କେ କଣ କହିଲେ ନା କିଣ ଅନ୍ ଡ୍ୟୁଟି କଣ କଣ କହିଲେ, ମୋ ବାଟରେ କହୁନି। ବୋଲେ ତାଙ୍କୁ ବାଡ଼େଇଲୁ, ତୁ କଣ ଜୋରିମାନା ଦବୁ ବୋଲି କହି 250 ଟଙ୍କା ମାଗିଲା ଆଜ୍ଞା। 300 ଟଙ୍କା ଦେଲି ଆଜ୍ଞା, ଗଣି ଗଣି 300 ଟଙ୍କା ଦେଲି। ବୋଲେ ଗୋଟେ 50 ଟଙ୍କା ଫେରେନି ଆଜ୍ଞା। ବୋଲେ ତାଙ୍କୁ କହିଲେ କଣ ପୁଲିସ କଣ ପଇସା ମାଗୁଛୁ, ଇନ୍ତି କଣ ଗୋଟେ ଲାତ ମାରି ବିଦା କରିଦେଲେ ଆଜ୍ଞା। ମୋର ଦୋଷ କୋଉଠି ରହିଲା ଆଜ୍ଞା?
ଇନ୍ସପେକ୍ଟର ତୁମକୁ ଗୋଇଠା ମାରିଛନ୍ତି?
ହଁ, ହେଲେ ମୁଁ ହିସାବ କଲି ଆଜ୍ଞା, ଗୋଟେ ବିଧା 50 ଟଙ୍କା ବୋଲେ 5ଟା ବିଧା 250 ଟଙ୍କା ହେଲା ନା? ବୋଲେ 300 ଟଙ୍କା, ଗୋଟେ 50 ଟଙ୍କା ଦେବେନି କି ମତେ? ବଳି ପଡ଼ିଲା, ଗୋଟେ ବିଦାଟେ ମାରିଦେଲି ଆଜ୍ଞା, ହିସାବ ବରାବର। ମୁଁ କିଅଣ କରିବି ଆଜ୍ଞା?
ଆଚ୍ଛା, କଣ ଇନ୍ସପେକ୍ଟର ବାବା ଯାହା କହିଲା ଠିକ ସତ ଏଇଟା?
ସାର୍, ସେ ଗାଉଁଲି ପାଳୁର ଅଭିଯୋଗ ଦେଖି ତାକୁ 500 ଟଙ୍କା ଫାଇନ୍ କରିବାର ଥିଲା।
ସତ।
ସାର୍, ପାଟିରୁ 250 ଟଙ୍କା ବାହାରିଗଲା।
ଆଜ୍ଞା।
ଆଉ ପୁଣି କଣ ଗୋଟେ ସାର୍, ପୋଲିସ ହେଇ 50 ଟଙ୍କା ଫେରେଇଥାନ୍ତି।
ନା।
ଆଚ୍ଛା।
ଦଉଛୁ ନା ଦଉଛୁ।
ଆଉ?
ଏ ନାନୀ କଥା କହିନା?
କୁହ କୁହ।
ବେଲେ ନାନୀର ଇଟଲି ମୁଁ ଖାଇଛି ଆଜ୍ଞା, ଖାଇଛି ଆଜ୍ଞା, ନହେଲେ ମରିଯାତି ଆଜ୍ଞା। 2 ଦିନ କିଛି ଖାଇନଥିଲି, ନାନୀର ଇଟଲି ଖାଇଛି।
ନାନୀର?
ହଁ, ନାନୀର ଇଟଲି ଖାଇଛି। ବେଲେ କିଅଣ ଲାଗି ଆଜ୍ଞା, ମତେ ବେଶୀ ଭୋକ ଲାଗୁଥିଲା ଆଜ୍ଞା। ମୁଁ ଯାଇକି ପଚାରିଲି, ନାନୀ କିଅଣ କିଅଣ ରଖିଥିଲ? କହିଲେ ଏଇଟା ଗୋଟେ କିଅଣ 3 ଟଙ୍କା, ଗୋଟେ 4 ଟଙ୍କା, ଗୋଟେ 5 ଟଙ୍କା, କିଅଣ କିଅଣ କହିଲା। ଇଟଲିଟା କିଛି କହିଲାନି ଆଜ୍ଞା। କହିଲା ଏଇଟା କିଅଣ ଗରମ ଗରମ ନରମ ନରମ, କଟକ ଫେମସ ପୁଣି। ମୁଁ କହିଲି ମାଳିଆ ଦଉଛି ପରା, କିଣିଦେଲି। ମତେ ପଇସା ମାଗୁଛି ଆଜ୍ଞା, ସବୁ ତାଙ୍କା ନେଇଗଲେ, ମୋର ଦୋଷ କୋଉଠି ରହିଲା ଆଜ୍ଞା? ମୁଁ କିଅଣ କରିବି?
ଚମ୍ପି ନାନୀ।
ଜି ହଜୁର।
ଏଟା କଣ ସତ?
ଆଜ୍ଞା, ମୁଁ ତାକୁ ମୋର ଯେତିକି ସବୁ ସାମାନ ଥିଲା, ତାର ପ୍ରଥମ, ଦ୍ୱିତୀୟ, ତୃତୀୟର ତା ଦାମଟା କହିଥିଲି। ହେଲେ ଇଡଲିର ଦାମଟା ସେ ବୁଝିବନି କି? ଏତେ ବୋକା ଲୋକଟା ସାର୍, ମୁଁ କେମିତି ଜାଣିବି? ମୁଁ ଭାବିଲି ସେ ଇଡଲିର ଦାମଟା ବି ଜାଣିଥିବ। ଆପଣ ବିଚାର କରନ୍ତୁ, ମୁଁ କଣ କରିବି? ଖାଇକି ମୋ ପଇସାଟା ଦଉନି।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ସବୁ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ନିଷ୍ପତ୍ତି ନେଉଅଛି ଯେ ଗାଁରୁ ଆସିଥିବା ଏଇ ପାଳୁଆ ଜଣକ ସାଧାରଣ ଜଣେ ନିରୀହ ଏବଂ ନିର୍ଦ୍ଦୋଷ ମଧ୍ୟ।
ଗୋଡ଼ତଳେ ପଡ଼ିଲା।
ହେଲା ହେଲା, ଉଠ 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 ଉଠ। ବୁଝୁଛି ତୋ କଥା, ବୁଝୁଛି, ରହ।
ପାଳୁ।
ହେଲେ ତମେ ମାନେ ହେଲ ସମସ୍ତେ ଦୋଷୀ। ତମମାନଙ୍କୁ କଣ ସରକାର ଏଇଥିପାଇଁ ଚାକିରି ଦେଇଛି? ନିରୀହ ଲୋକମାନଙ୍କୁ ଅବାଟରେ ଦେଖେଇବା ଏବଂ ତାଙ୍କଠୁ ଲାଞ୍ଚ ନେବା। ଜାଣିଛ, ଲାଞ୍ଚ ନେବା, ଲାଞ୍ଚ ଦେବା କେତେ ବଡ଼ ଅପରାଧ? ତମେ ମାନେ ସବୁ ହେଲ ଦେଶଦ୍ରୋହୀ। ତମମାନଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଆଉ ବାବା ପ୍ରତିଟି ମୁହୂର୍ତ୍ତରେ ସେ ଉଚିତ ପଦକ୍ଷେପ ନେଇଛି। ଆଚ୍ଛା ବାବା।
ହଜୁର।
ତୋ ଇଏରେ ମୁଁ ବହୁତ ଖୁସି। ତୋତେ ମୁଁ କିଛି ଇନାମ ଦେବାକୁ ଚାହୁଁଛି। ହଁ, ତୋ ଖୁସି, ତୁ ଯାହା ମାଗିବୁ ମୁଁ ତୋତେ ଇନାମ ଦେବି।
ଇନାମ ଦେବେ ହଜୁର? ବୋଲେ ମୁଁ ଟିକେ ଭାବି କହି ଆଜ୍ଞା, ଟିକେ ଟାଇମ୍ ଦରକାର ମତେ।
ଠିକ ଅଛି, ଠିକ ଅଛି, ତୋତେ ଟାଇମ ଦେଲି, ଯେତେ ଜଲ୍ଦି ପାରିବୁ କହିବୁ। ଆଉ ଏଇଟା ହଉଛି ଏମାନଙ୍କ ପାଇଁ ଛି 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 ଛି, ଲଜ୍ଜା ଲଜ୍ଜା। Court is adjourned for half an hour. Okay?
ସେ ଯୋଉ ଇନାମଟା ଦେବେ, ସେଥିରୁ 25% ମତେ ଦବ।
ଦେବେ ଆଜ୍ଞା, ଦେବେ। ଦେବିନି ଆଜ୍ଞା?
ଆଉ ଗୋଟେ କଥା ଶୁଣ, ତୁ କଟକ, ପୁରୀ, ପାରକ, ଭୁବନେଶ୍ୱର, ନନ୍ଦନକାନନ ତୋର ବୁଲିବା ଦାୟିତ୍ୱ ମୋର। ମୁଁ ସବୁ ବୁଲେଇଦେବି, ଚିନ୍ତା କର। କିନ୍ତୁ 25% ମତେ ଦବୁ, ଭୁଲିବୁନୁ।
ଦେବେ ଆଜ୍ଞା।
ବୁଝିଲୁ?
ଦେବିନି ବା।
ବୁଝିଲୁ? ମୁଁ ଦେଖୁଛି। ହଁ।
ତତେ ହାଇକୋର୍ଟଟା ଦେଖେଇଲା କିଏ?
ଆପଣ ଦେଖେଇଲେ ଆଜ୍ଞା।
ହାଇକୋର୍ଟ ଭିତରଟା ବି ଦେଖେଇଲା କିଏ?
ମାନେ ଭିତର ବାହାର ଆପଣ ସବୁ ଦେଖେଇଲେ ଆଜ୍ଞା, ମିଛ କହିନି ଆଜ୍ଞା, ଆପଣ ଦେଖେଇଲେ।
କଟକ ଭିତରେ ଯାହା ଯାହା ଦେଖିବୁ, ଏଇ ବଡ ବାବୁ ଦେଖେଇବେ। ତୁ ଭଲ ବେଲୁଛୁ ଭାଇ ପାଳୁ। ଆ କି ଜଜଙ୍କୁ ବେଲିଲୁ ବେ? ହଁ, ସିଧା ଇନାମ ଆଁ? ହେଲେ ବଡ ବାବୁଙ୍କର ମନେ ରଖ, ଯାହା ଇନାମ ମିଳିବ ବଡ ବାବୁଙ୍କର 50%। ଆମେ ବୁଝିଲୁ ନା ନାଇଁ?
ହେଲେ ଟ୍ରାଫିକ ଆଜ୍ଞା କେଉଁ କହିଲେ ତାଙ୍କର 25%, ତମକୁ ଆଉ ଗୋଟେ 50 ଦେବେ ବୋଲି, କେଉଁ କରିବି ଆଜ୍ଞା?
ବଡ ବାବୁ କହିଲେ ବଡ ବାବୁଙ୍କର 50%, କାହାକୁ ଦେବା ଦରକାର ନାହିଁ।
ଦେବେ ଆଜ୍ଞା, ଦେବି।
ବଡ ବାବୁ ବାହାରେ ରହିଲେ, ବଡ ବାବୁଙ୍କର ପରସେଣ୍ଟ ହେଲେ ପୁଣି ଠକିବେ।
କେଉଁ ହେଲା?
ହେଇଟି ମୋ ପାଳୁଆ ଭାଇ କିଲୋ।
ନାନୀ।
ମୋ ପାଳୁଆ ଭାଇ, ଶୁଣ, ତତେ ଉପାସ ବେଳେ ତତେ ଇଡଲି ଦେଇଥିଲା କିଏ?
ତୁ ଦେଇଛୁ ଗୋ, ତୁ ଦେଇଥିଲ, ତୋ ଇଡଲି ଖାଇକିରି ବଞ୍ଚିଲ।
ତୁ ପେଟ ଶାନ୍ତି ହେଇଛି ତୋର?
ହଁ ନାନୀ।
ତୁ ଦୋକାନ ଆଡେ ଆସ, ତତେ ଆଉ ଦିଟା ଇଡଲି ଖୋଇବି।
ଆଉ ଥରେ ହେଇଗଲ ନାନୀ।
ଏ ଶୁଣନୁ, ତତେ ଜଜ୍ ସାହେବ ଯାହା ଇନାମ ଦେବେ, ମତେ ବେଶୀ ନୁହେଁ, 25% ମତେ ଦବୁନି ମୁଁ କହିଲୁ?
ଦେବି ଲୋ ନାନୀ, ତତେ ଦେଇନି ଲୋ, ତତେ ପକ୍କା ଦେବି ଗୋ, ତ ଇଡଲି ଖାଇଥିଲ।
ଭୁଲିବୁନି, ମୁଁ ଆସୁଛି, ଭୁଲିବୁନି, ହଁ।
ପଳଉ କିଲୋ ନାନୀ।
ଇନାମ ବିଷୟରେ
ଚିନ୍ତା କଲେ ଆଜ୍ଞା।
ବାବୁ।
ବେଲେ ସାର୍, ମତେ ହାଇକୋର୍ଟ ଯିବା ବେଶୀ ଇଚ୍ଛା ଥିଲା ଆଜ୍ଞା, କଟକ ସହର ଟିକେ ଦେଖିବି ବୋଲି। ବୋଲେ ଆଙ୍କେ ସମସ୍ତେ ମତେ ବେଶୀ ସାହାଯ୍ୟ କଲେ ଆଜ୍ଞା, ନହେଲେ ମୁଁ ଦେଖିପାରିତିନି। ଦେଖିଲି, ଆଙ୍କେ ସବୁ ଦେଲେ। ହେଲେ ମୁଁ କିଏ ବେଲଥିଲି ଆଜ୍ଞା? ବେଲେ ମତେ କିଛି ଇନାମ ଲୋଡ଼ା ନାହିଁ ଆଜ୍ଞା, ଯାହା ମିଳିବ ସବୁ ମୁଁ ସାମାନ କରି ଦେଇଦେବି ଆଜ୍ଞା। ବୋଲେ ବଡ଼ ବାବୁର 50%।
ଆଚ୍ଛା।
ଟ୍ରାଫିକ ଆଜ୍ଞା 25%।
ଆଚ୍ଛା।
ନାନୀର ଗୋଟେ 25%।
ଆଚ୍ଛା।
ସାମାନେ 100 ଦେଇଦି ଆଜ୍ଞା। ମୁଁ କିଛି ରଖିନି ଆଜ୍ଞା।
ଆଚ୍ଛା।
ଆଉ ଗୋଟେ ଛୋଟ କଥାଟେ ଆଜ୍ଞା।
କଣ କୁହ କୁହ।
ଏ ବାହୁଡ଼ା ଯାତ୍ରା କାଲି ଅଛି ତ।
ଆଚ୍ଛା।
ପୁରୀ ଟିକେ ଯାଇଥାନ୍ତେ ତ ପଇସା ନେଇଗଲେ କିଞ୍ଜି।
ଆଚ୍ଛା ଆଚ୍ଛା, ବାह ବାह ପାଳୁଆ ବାହ, ସୁନ୍ଦର, ଅତି ସୁନ୍ଦର, ବ୍ୟୁଟିଫୁଲ। ସତରେ ତମକୁ ମାନିବାକୁ ପଡ଼ିବ ପାଳୁଆ, ତମେ ଏତେ ସଦୟ, ଯେଉଁମାନେ ତମକୁ ଏତେ ହଇରାଣ ହରକତ କଲେ, ତମେ ତାଙ୍କ ପାଇଁ ଏତେ ଯେ ଇଏ କଲ, ମୁଁ ବହୁତ ଖୁସି। ଆଉ କ'ଣ, ତମେମାନେ ସବୁ ଏଥିରେ ରାଜି ତ?
ହଁ ସାର୍, ପୁରା ରାଜି ଆଜ୍ଞା।
ହଉ, ହେଲା ହେଲା। ଆଚ୍ଛା ପାଳୁଆ, ତମେ କ'ଣ ନେବାକୁ ଚାହୁଁଛ କୁହ ଇନାମରେ ଏବେ?
ବେଲେ ସାର୍, ମୁଁ କଣ ବେଲୁଥିଲି କି?
କୁହ, କୁହ।
କିଛି ଲୋଡ଼ା ନାହିଁ, ସବୁ ଆଙ୍କୁ ଦେଇଦିଅନ୍ତୁ।
କୁହ କୁହ, ନିର୍ଭୟରେ କୁହ, ନିର୍ଭୟରେ କୁହ।
ବେଲେ ମୁଁ ଇନାମରେ 100ଟା ବିଧା ନେବି।
ଆଚ୍ଛା, ବଢିଆ ବଢିଆ। ଦେଖିଲେ ଆଜ୍ଞା, ଏଇଭଳିଆ ଲୋକ ଆମକୁ ଦରକାର। ତମମାନଙ୍କୁ ସବୁ ଏମିତି ହିଁ ଦରକାର। ଆଚ୍ଛା ହରିପାଡ଼ି। ଆଜ୍ଞା ସାର୍।
ସାର୍, ମତେ ବଞ୍ଚାନ୍ତୁ ସାର୍।
ଆଜ୍ଞା ସାର୍।
ନାନୀ, ମତେ ହେଲେ ବାକି।
ଇନାମ ଦେବାର ବ୍ୟବସ୍ଥା କର। ଆଜ୍ଞା ସାର୍।
ଜଲ୍ଲାଦ ଭର୍ତ୍ତ ପଇଡ଼ା ହାଜିର ହୋ, ହାଜିର ହୋ, ହାଜିର ହୋ। ଆଜ୍ଞା ସାର୍।
ମୋ କାନ ପାଖରେ ହୋ ହୋ ଭାବିଲି ଶୁଣିବନି। ଆରେ ରେଡି? ଏ ଆମର ଏଇ ଦାଗି ମାନଙ୍କୁ ସମସ୍ତଙ୍କୁ ଇନାମ ଦେବାର ଅଛି। ୟା ଗଣି ଗଣିକି 100ଟା ବିଧା ମାରିବାକୁ ପଡ଼ିବ, ଜଣ ଜଣକୁ ନାହିଁ। ସେଇ ଯୋଉ ଇନ୍ସପେକ୍ଟର ଛିଡ଼ା ହେଇଛନ୍ତି ତାଙ୍କୁ 50 ବିଧା, ତାଙ୍କ ପାଖରେ ଅଛନ୍ତି ଟ୍ରାଫିକ ବାବୁ ତାଙ୍କୁ 25 ବିଧା, ଇଏ ଆମର ଚମ୍ପି ନାନୀ ଇଟଲି ବାଲି ତାକୁ ବି 25 ବିଧା। ଗଣି ଗଣି ଚାଲ, ମାରି ଚାଲ, ମାରି ଚାଲ।
ସେଇଥିପାଇଁ ଏହି ପବିତ୍ର ରଥଯାତ୍ରାର ଅବସରରେ ପ୍ରାର୍ଥନା କରୁଛୁ, ପ୍ରତିଟି ମଣିଷ ଭିତରେ ଆଧ୍ୟାତ୍ମିକ ଚେତନାର ଜାଗ୍ରତ କରିଦେ ପ୍ରଭୁ। ଭକ୍ତ ଓ ଭକ୍ତିର ପରିବେଶ ସୃଷ୍ଟି ହେଇଯାଉ ପ୍ରଭୁ। ଆହେ ଜଗନ୍ନାଥ, ନତମସ୍ତକ କରି ଆମେ ସଭିଏ କରୁଛୁ ପ୍ରଣାମ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କେମିତି ହେଲା ଆମର ଯାତ୍ରା, ଆପଣମାନେ ହିଁ କହିବେ।
अरे, बहुत ज़बरदस्त ହେଇଥିଲା। और फाइनली आप इसको पहचान रहे हो, ये हमारे इडली वाली। थोड़ा सा अपना डायलॉग बोलो।
ହାଏ, ଆସ ଆସ, ଖାଇବ କିଏ? ଆସ, ଆମ ଗରମ ଗରମ ନରମ ନରମ ଇଡଲି।